ତ ଏବେ ଆମେ ଗାଁ ପାଖାପାଖି ହେଇଗଲୁଣି।
ଏଇ ଗଛରେ ଚଢି
ଟିକେ ଗାଧେଇକି ଯାଉଛନ୍ତି। ଆମେ ପିଲାଦିନ ସାଙ୍ଗ ହେଇକି ଏଇଠି ସବୁ ବୁଲୁଥିଲୁ, ଗାଧଉଥିଲୁ, ଏଇ ଉପରେ ଡେଉଁଥିଲେ ନା।
ଭାଇ ନା ଲଗେଇବ କୁମ୍ପି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ।
ଆଜି ଆମେ ବର୍ତ୍ତମାନ ଗାଁକୁ ବାହାରିଲୁ। ସେଠି ଗାଁରେ ଟିକେ ପୂଜା କରିକି ପୁଣି ସନ୍ଧ୍ୟା ବେଳକୁ ବ୍ୟାକ୍ ଟୁ ଭୁବନେଶ୍ୱର। ହାପି ଦିୱାଲି।
ଆଜି ହଉଛି ଦୀପାବଳି। ସାନ ବାପା, ମୁଁ। ଏବେ ଆମେ ଆସିକି ଜଙ୍କିଆ ପାଖରେ ପହଞ୍ଚିଲୁଣି। ବହୁତ ଜଙ୍ଗଲ ହେଇଛି ଦେଖନ୍ତୁ।
ଜଙ୍ଗଲ ମଧ୍ୟରେ ରାସ୍ତା ଅଛି। ଜଙ୍ଗଲ ମଧ୍ୟ ରାସ୍ତାରେ ଆକ୍ଚୁଆଲି ଡର ମାଡ଼େ ଯିବା ପାଇଁ। ଦେଖ, ଦେଖ।
ବାପା ଚାଲିକି ଯାଆନ୍ତି ନା ରାତିରେ।
ବେଳେବେଳେ ବାଘ, ଭାଲୁ ସବୁ ରାସ୍ତାରେ ଛିଡ଼ା ହେଇଯାନ୍ତି।
ଦେଖିଛ?
ଦେଖି ଲୋକ ଦେଖିଛନ୍ତି।
ତମେ ବା ଏଇପଟେ ଯାଅ, ତମେ ବା ଏଇପଟେ ରାତିରେ ଏକା ଯାଅ।
ଏବେ ହାତୀ ଆସୁଛନ୍ତି ରାସ୍ତାରେ।
ମୁଁ ଥରେ ଏକୁଟିଆ ଯାଉଥିଲି, ସିଂହ ଦେଖିଥିଲି।
ନାଇଁ, ସତରେ ହାତୀ ଆସୁଛନ୍ତି କୋଉଠି? ସାନ ବାପା କହୁଛନ୍ତି।
ସାନ ବାପା କହୁନୁ।
ହାତୀ, ହାତୀ, ହାତୀ ହେଇଯିବ ଜଙ୍ଗଲ ଶିକରୁ ଯେ ପୁରା ତାଙ୍କ ଗାଁ ଘର ଯାଏ।
ଶଗଡ଼ ଭଗା ନା ଶଗଡ଼?
ଶଗଡ଼ ଭଙ୍ଗା।
ତମକୁ ଗ୍ରାମୀଣ ଆୱାର୍ଡ ଦେବା କଥା।
ତ ଏବେ ଆମେ ଗାଁ ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ସମୟରେ ପହଞ୍ଚିବୁ।
15 ମିନିଟ୍ ଆଉ 15 ମିନିଟ୍ ପରେ ଗାଁରେ ପହଞ୍ଚିବା। 15 ମିନିଟ୍ ପରେ ଗାଁ ପହଞ୍ଚିବା। ଶଗଡ଼ ଭଙ୍ଗା ଜଙ୍ଗଲ ଏଇଟା। ଆଗରୁ ବହୁତ ବଡ଼ ଜଙ୍ଗଲ ଥିଲା, ସବୁ ହାଣି ପକେଇଲେ ଗଛ।
ତଥାପି ଜଙ୍ଗଲଟା ଅଛି ନା?
ଛୋଟ ଛୋଟ ଗଛ।
ଆମ ଗାଁ ଯେତିକି ବାଟ, ପୁରୀ ବି ସେତିକି ବାଟ ଭୁବନେଶ୍ୱର।
ଏ ଆମକୁ ଆଗରୁ କହିଥିଲେ ନା କି ଆମେ ବାହାରିଥାନ୍ତେ ନା। ଏଇଟା ହଉଛି ବ୍ରଜରାଜପୁର ରାସ୍ତା ଏଇଟା।
ଏଇଟା ପ୍ରତିମା।
ଜଙ୍ଗଲ ରାସ୍ତା।
ପ୍ରତିମା ପାଇଁ କହିଦେ।
ପ୍ରତିମା ଘରକୁ ବାଟ ଏଇପଟେ।
ଆମ ରାସ୍ତାଟା ଯାହା ପିଚୁ ହେଇଯାଇଛି। ଆଗରୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଥିଲା, ଦେଖନ୍ତୁ ପିଚୁ ହେଇଯାଇଛି ସବୁ।
ଶିକରୁ ସାନ ବାପା ଚାଲିକି ଆସିଛନ୍ତି ଗାଁକୁ। ଦିଥର ଦିଥର ଚାଲିକି ଆଇଛନ୍ତି। କେତେ ବାଟ, କେତେ ଗାଡି।
କେତେ ବାଟ, ଅଧଘଣ୍ଟା ଲାଗେ ଚାଲି।
ମୋ ଗୋଡ଼ କଣ ହେଇଯାଉଛି।
ତୁ ସିନା ହିରୋଇନ ନା।
ହଁ। ଗାଡି
କାଁ କିଏ କହିଲା?
ହଁ, ସେକେଣ୍ଡ।
ଆଗରୁ ଜଙ୍ଗଲ ଥିଲା, ଏବେ କମିଗଲାଣି। ଆମ ଗାଁ ପହଞ୍ଚିଗଲା। ଏଇଟା ଆମ ଗାଁ ଛକ। ଏଠି ପାଲା ବି ହୁଏ, ପାଲା ମଣ୍ଡପ ଅଛି। ଦେଖ ପାଲା ମଣ୍ଡପ, ଏଠି ସବୁ ପିଲା ଖେଳୁଛନ୍ତି ସେ ମଣ୍ଡପ। ପାଲା ହୁଏ।
ପାଲା ହୁଏ, ପାଲା ଯାତ୍ରା।
ଯାତ୍ରା ଗୋଟେ ମଣ୍ଡପ ଦେଖେ, ପାଲା ମଣ୍ଡପ। ହଁ, ଗାଁ ଭିତରେ ପଶିକି ଯିବା ନା ଏପଟେ ତଳ ବାଟେ ପଳେଇବା?
ଗାଁ ଭିତରେ।
ଗାଁ ସବୁ ରୋଡ ସରୁ କରିସାରିଲେଣି।
ବାଉଁଶ ଗଛ ହେଇଛି।
ଏଠି ସ୍କୁଲ, ଆମ ଗାଁ ସ୍କୁଲ। ଏଇ ସ୍କୁଲରେ ମୁଁ ପଢୁଥିଲି, ଖେଳୁଥିଲି।
ଆସିଗଲା ଆମ ଗାଁ।
ରଖିବା କୋଉଠି? ହେଇ।
ଆସିଗଲା ଆମ। ତମର ଏଇ ଗାଁ?
ତମର ଏଇ ଗାଁ? ତମର ଏଇ ଗାଁ?
ନା।
ଆଉ କୋଉ ଗାଁ? ଆଉ କୁହରେ ନେଇ ପଡ଼ିଆ।
ଦେଖି ହିରୋକୁ ଦେଖି। ତ ଏବେ ଦେଖନ୍ତୁ, ଆମ ଗାଁରେ ଆସିକି ଆମେ ପହଞ୍ଚିଗଲୁଣୁ।
ଆମ ଘରରେ।
ଆମ ଗାଁ ଘର। ଏ ହେଲେ ମୋ ପୁତୁରା ବୋହୂ। ତୋ ନାଁ କଣ?
ତୋ ନାଁ କହିଦେଲୁ ଟିକେ।
ନା କଣ?
ନାଁ କହିଦେ, ତୋର ଫଟୋ ଉଠିବ, ନାଁ କହିଦେ।
ଏଠି ପତ୍ର ପକେଇବେ ବୋଲି ପତ୍ର ତୋଳୁଛନ୍ତି। କଣ? ଆରେ, ଗାଁର ମେଣ୍ଟେନାନ୍ସ ନାହିଁ, ଜଙ୍ଗଲ ହେଇଯାଇଛି ପୋଖରୀ।
ଘରୁ ପଳେଇ ଚାଲ, ବନ୍ଦ କରିଦେ।
ଖୋଲିବୁ ତ? ବଡ଼ ବାବାଙ୍କ ଘର ଖୋଲିକି ଦେଖିବା ସେତିକି। କବାଟ ଲାଗିଛି। ରୁମ୍।
ହେଲା ଜୁମିନାନୀ ରୁମ୍, ଟ୍ୟୁସନ କରିବେ ଏଠି। ଆଉ ଏଇ ଛୋଟିଆ ଜାଗାଟା ହେଲା ବିନାନୀ ରୁମ୍। ଏଇଟା ଭଲ ଜାଗାଟା। ଏଇଟା ଭଲଟା ମାନେ ଏଇଟା ବୁନାନୀ ରହିଥିବ, ରୋନି ନାନୀ।
କେହି ପିଲା ବି ନାହାନ୍ତି, ଗାଁଟା ବୋରିଂ ଲାଗିଲାଣି। କୋଉଠି ପଡ଼ିବୁ ରେ? କଣ କରୁଛୁ? ଖୋଲା ହେଇନି ତାହେଲେ କେବେଠୁ। ଗାଁର ରୁଫ ଟପ୍। ଆମେ ଭଲ ପିଲାମାନେ।
ମନେ ପଡ଼େ ଆଜି ମତେ ମୋ ପିଲାଦିନ କାହାଣୀ।
ପିଲାମାନେ କଣ କରୁଥିଲୁ କି?
ସେଇ ଗଛରେ ଚଢିକି ଉପରେ ବସୁଥିଲି।
ଏଇ ପୋଖରୀ ଆଡେ ଟିକେ।
ଗାଁ କାହିଁ ପୋଖରୀ ଆଡ଼େ ଯିବୁ? ଖରାରେ କାହିଁ ଯିବୁ?
ଟିକେ ବୁଲିବାକୁ। ଏଇଠି ଆମ ଗାଁରେ ମଙ୍ଗଳା ମନ୍ଦିର। ଗାଁକୁ ଆସିଲେ ଏକ୍ସପ୍ଲୋର କରିବାକୁ ଇଚ୍ଛା ହୁଏ।
ଗାଁକୁ ଆସିଲେ
ଇକୋସିଷ୍ଟମ ଟିକେ, ଆର୍ଟିଫିସିଆଲ ଇକୋସିଷ୍ଟମ।
ସାପ ଥିବ।
ନ୍ୟାଚୁରାଲ ତ ନାହିଁ ଭାଇ। ମୁଁ ଭାବିଲି ଏଇଟା ସାପଟା ବୋଲି।
କହୁଥିଲି ଯେ ଅଧିକ ପଇସା କହୁଛି।
ଆଚ୍ଛା, ଏ ପୁରାଟା ଆମର? ମୁଁ ଭାବୁଛି ଏଠି ଗୋଟେ ବିଲ୍ଡିଂ ବାଡ଼େଇବାକୁ।
ନା, ଏଇଟା କିଣିବା ନା, କିଣିବା ପାଇଁ ପ୍ରପୋଜାଲ ଥିଲା। ଭଲ ହବନି?
ବଢ଼ିଆ ହବ।
ଏପଟେ ସବୁ ପିଲାଦିନେ କ'ଣ କରୁଥିଲୁ ନା, ଜୋରେ ପାଣି ଯାଉଥିଲା ବି। ଏବେ ତ ପାଣି କମିଗଲାଣି। ସବୁ ଆମେ ମାଛ ଫାଛ ଧରୁ, ମାଛ ଧରୁ।
ମୋର ମନେ ଅଛି, ଛୋଟବେଳେ ଯେତେବେଳେ ଗାଧୋଇବାକୁ ଯାଉନି ଏପଟେ, ଏ କ'ଣ କଙ୍କଡ଼ା ଘର ଚାଲନ୍ତି, କଙ୍କଡ଼ା ଘର ଏଠି। ସେପଟୁ କୁଆଡ଼େ ବାଟ ଯେ?
ଏପଟେ ଏମିତି ବାଟ ଅଛି ସେଠି ପରା, ଦିଦି ଆମ ପାଖରେ ବାହାରେ ବାଟ ନାହିଁ ବୋଧେ ଏପଟେ ପୁରା। ଦାଦା ପହଞ୍ଚିଲ, ପହଞ୍ଚିଲେ ଦାଦା ପହଞ୍ଚୁଛନ୍ତି। ଦାଦା ପହଞ୍ଚିଲ, ଦେଖିବି ତମର ପହଁରିବାଟା ଉଠିବ। ଦେଖ। ଦାଦା ପହଞ୍ଚୁଛନ୍ତି, ଦେଖ ଆମ ପୋଖରୀ ଏଇଟା, ସେଟା ବଡ଼ ସେ ପୋଖରୀ ଟିକେ ଭଲ ହେଇଯାଇଛି ନା? ସେ ପୋଖରୀଟା ଭଲ ହେଇଯାଇଛି। ହୁଁ, ସେ ପୋଖରୀ ଯାଇ ଯାଉନ, ପଳେଇ ଆସିବ। ଗାଧଉଛନ୍ତି ଲୋକ ତ ଦେଖିକି।
ସେ ଅଛନ୍ତି।
ଗାଧଉଛନ୍ତି। ହଁ, ଆଚ୍ଛା, ଆମେ ଛାଡ଼ିବୁ, ଦେଖିବ।
ହଉ।
ଏଠି ଦାଦାଙ୍କର ଦେଖିବେ ତା ଗାଧେଇକି, ଏଠି ଗାଧେଇକି ଯାଉଛନ୍ତି। ଆମେ ପିଲାଦିନ ସାଙ୍ଗ ହେଇକି ଏଠି ସବୁ ବୁଲୁଥିଲୁ, ଗାଧଉଥିଲୁ। ଏଇ ଉପରେ ଡେଉଁଥିଲେ ନା?
ଏଇଠି ଡେଉଁଥିଲେ, ଏଇ ଉପରୁ ପରା, ଏଇ ଉପରୁ ଡେଉଁ ପରା।
ପୋଖରୀଟା ଭଲ ଥିଲା।
ସେ ଚାନ୍ଦିନୀ କାଇଁ?
ଆଜିକାଲି ଆମେ ଯେତେବେଳେ ସଫା କରୁଥିଲୁ, ଆଜିକାଲି
ଚାନ୍ଦିନୀ କେତେ ହାଇଟରେ ଥିଲା ଚାନ୍ଦିନୀ? ଆମେ ଚାନ୍ଦିନୀ ଦବିଗଲା।
ଏମିତି କଣ ହେଲା? ଦବିଗଲାଣି ସବୁ।
ଆମେ ଛୋଟ, ଆମେ ବଡ ହେଇଗଲେ।
ନା ନା, ଏଇଗୁଡ଼ା ହାଇଟ୍ କରି କରିଦେଇଛନ୍ତି।
ହଁ, ଏଇଟା ହାଇଟ୍ ହେଇଛି।
ବଢିଆ ପବନ ହଉଛି ନା?
ଆଉ ଯିବାକୁ ଇଚ୍ଛା ହଉନି, କୁଆଡେ ବାବା ଡାକୁଛି। କୁଆଡେ ଭିତରେ ପଶିଗଲା।
ଆଉ ହିରୋଇନ କଣ କହୁଛନ୍ତି?
ପାନ ଖାଇକି ବଇଛୁ।
କଣ କହୁନ ଟିକେ, ତମ ନାଁ କଣ ଖାଲି କହିଦିଅ। ଆଦି।
ଭଲ ପିଲା।
ଗାଁକୁ ଆସିକି ବଢିଆ ଲାଗୁଛି ନା?
ସିଏ ଦେଖିଲୁ।
କହୁଛି ପରିବା ତରକାରୀ ଦେଖିବ ଅଛି।
ହଁ, ଖାଇବୁ ଗୋଳେଇକି। ଦ୍ୱିତୀୟ କଣ ଘଣ୍ଟା ଘଣ୍ଟି ଦିନ ଯୋଉ କରିଥିଲା ସବୁ ତୁ କହୁଥିବୁ, ଆମେ ଦେଖୁଥିବୁ।
ହଁ।
ଏଇ ଫୋନରେ।
ଦେଖୁଛ ତ? ଏବେ ଆମେ ଗାଁରୁ ଯାଉଛୁ ବାହାରିକି ଘରକୁ, ଭୁବନେଶ୍ୱର ଯାଉଛୁ। ତ ଏବେ ଜଙ୍କିଆ ଛକରେ ପହଞ୍ଚିଲୁଣି ଆସିକି। ଚିଣ୍ଟୁ ଯାଇଛି ଦୋକାନକୁ କିଣିବାକୁ, ସେପଟେ ତା ବାବା ଯାଇକି କିଣୁଛନ୍ତି। ବ୍ୟାଗ ରଖିଦେଲୁ, ପଢିବୁନୁ?
ଘରୁ।
କ'ଣ କିଣିବ? ୟା ଉପରେ ଟ୍ରେନ୍ ଯାଉଛି। ତ ଏବେ ଆମେ ଆସିକି ଆଇଗିଣିଆ ଛକରେ ପହଞ୍ଚିଗଲୁଣି। ଦେଖ ରୁଚି କେତେ କ'ଣ ନେଇକି ଆସିଛନ୍ତି।
ଘରେ କରିଥିଲ ଝିଅ?
କଣ କହିଲ ଅଙ୍କଲ?
ଘରେ କରିଥିଲ?
ଦୀପାବଳି ପାଇଁ କେତେ କରିଛନ୍ତି ପିଠା, କ୍ଷୀରି, ତରକାରୀ। ତମେ ଖାଇଛ?
ହଁ, ମୁଁ ଉପର ଖାଇଛି।
ଇଏ ଆସିକି ଗଛରେ ପାଣି ଦେଲେଣି। ସନ୍ଧ୍ୟା ଦିଆ ହେଲାଣି।
ହେଇଗଲାଣି ଦୀପ।
ବାବାର ମୋର କଷ୍ଟ ଲଗେଇ ଲିଚୁ ଲାଇଟ୍।
କାଲି କେତେ କଷ୍ଟରେ ତା ବାବାର ତାର ଲଗେଇଛନ୍ତି।
ଏଇଠି ଟିକେ।
ଏଠି ଉପରେ ଅଳ୍ପ ଟିକେ ଲଗେଇଛ। କେତେ ସୁନ୍ଦର ପକେଇଛି, ବଢିଆ ପକେଇଛି।
ଏଇଟା ମୟୂର ପୁର କରିଥାନ୍ତି, ଏଇଟା ହଉନି।
ବଢିଆ।
ଖାଲି ଡୋରଟା ବନ୍ଦ କଲୁ।
ବାହାରେ ବି ମୁଁ ଦୀପ ଲଗେଇ ଦେଇଛି।
ତ ମୁଁ ଏଇଠି ରଙ୍ଗୋଲି କରିଦେଲି।
ଏବେ ଦେଖନ୍ତୁ ସୋନି କେତେ ସୁନ୍ଦର ଝୋଟି ପକେଇଛି ନା, ବଢିଆ, ବହୁତ ସୁନ୍ଦର ଦେଖାଯାଉଛି। ଶ୍ରୀ ରାଧା ବଢିଆ ଲେଖିଛି। ତ ଦେଖନ୍ତୁ କେତେ ବାଣ ଆସିଛି।
ମୁନା ଅଙ୍କଲ ବାଣ ଦେଇ ଗଲେ, ମମି ଏଇଠି ଫୁଟେଇଲାଣି ଘରେ।
ଆଉ ତଳକୁ ଗଲେ ସିନା ଫୁଟ।
ଏଇଠି ଷ୍ଟାର୍ଟ। ଚିଣ୍ଟୁ ଭାଇ ଏଇନା ଲଗେଇବ କୁମ୍ପି।
ଏଇଟା ଛିଣ୍ଡେଇଛୁ?
ଓ ଭାଇ, ଓ ଭାଇ। ଚିଣ୍ଟୁ ଭାଇ ନା ହାତରେ ଟ୍ରାଏ କରୁଛି। ଏ ଭାଇ।
ସେଇଟା ଲଗାଅ ସେଇଟା।
ଦେଖା ଦେଖା ଦେଖା। ଦି ଜଣ ଯାକ ଧର।
ହେଲା ହେଲା।
ହେଲା ନା?
ରେଡି।
ଓ, ପୁରା ଫିଲ୍ ହଉଛି ନା ଫାଟିଲା ବେଳକୁ। ଜଳିଯିବ ଘର। ନିଅ ବମ୍ ନିଅ, ଜଳ। କିଏ ଜଳେଇବ? ମୁଁ ଜଳଉନି। କାନ କଣ ହେଇଗଲା।
ଏଇଟା କଣ?
ଏଇଟା ଖାଲି ଛୋଟ ଛୋଟ ହବ ଏଇଟା। ସେଇପଟେ।
ଆରେ, ଗୋଟେ ଫଟୋ ହେଇନି।
କହିଲା ଟ୍ରାଡିସନାଲ ବାଣ ନା?
ଏଇଟା ଆଗରୁ ଅଛି, ଆମେ ଛୋଟ ଛୋଟ ହେଇଛୁ।
Happy Diwali.
Balloon.
ଏପଟେ ଗୋଟେ, ସେ କୋଣରେ ଗୋଟେ।
ସେଠି କଣ ଠିଆ ହେଲୁ କଣ?
ବଢିଆ ସୁନ୍ଦର ଦେଖାଯାଉଛି ଘର ଗୁଡା ସବୁ। ଆଜି ପୁରା ଝିଲମିଲ ହେଇକି ଚମକୁଛି ସମସ୍ତଙ୍କ ଘର ନା। ଏଇ ଦେଖ।
ଆଉ ଯୋଉ ବାଣ ଫାଟୁଛି, ସେ କୁକୁର ବୋବଉଛି। ହାପି ଦିୱାଲି। ଆମ ଉପରେ ବାଣ ପଡ଼ିପାରୁନି ତ। ଛାତକୁ ଆସିଲେ ଦେଖିବାକୁ ଭିଉ।
ଉପରୁ ବଢିଆ ସୁନ୍ଦର ଦିଶୁଛି ଘର ଗୁଡା ସବୁ। ଦେଖ ସେ ଘର ଗୁଡା ସବୁ। ଗୋଟେ ଆକାଶ ଦୀପ ଯାଉଛି।
ଠିଆ ହୁଅ ବାବା। Wow. ବାବା।
ଆଜି ଦୀପାବଳିଟା ବଢିଆ ସୁନ୍ଦର ଭାବରେ ଆମର କଟିଲା। ସକାଳୁ ଉଠିକି ଗାଁକୁ ଯାଇଥିଲୁ, ଗାଁରେ ବଢିଆ ମଜା କରିକି ଆସିଲୁ। ଏଠି ଆସିକି ଦୀପ ଲଗେଇଲୁ।
ଦେଖିବ ଦେ, ମମିର ବାବାର କେମିତି ଫୋନ୍ ଦେଖୁଛନ୍ତି।
ତୁ ଯାଇକି ସଫା ନେଇ।
ମୁଁ ବି ଆସିଲି ପାର୍ଟିସିପେଟ୍ କରିବାକୁ ଫୋନ୍ ଦେଖିବା।
ଏଠି ଫୋନ୍ ଦେଖା କମ୍ପିଟିସନ୍ ଚାଲିଛି ନା ସେଠି?
ମୁଁ ବି ଆସିଲି। ତୁ ବି ଆ, ଚିନ୍ମୟୀ, ତୁ ବି ଆ।
ବାସ୍, ତିନିଟା ଫୋନ୍ ଆଉ ନାହିଁ। ମୁଁ ତାହେଲେ ଏଇ ଗୋପ୍ରୋଟାକୁ ଦେଖୁଛି ଆଉ। ହଉ।
ମା ତ ମା ତ ଯଦି ଫୋନରେ ବିଜି ରହିବ, ପିଲା କଣ କରିବେ ନା?
ତୁ ତୋର ଲାପଟପ୍ ନେଇକି ଆ, MacBook Pro।
ଦେଖ, ଥୋଇ ଦେଇକି ଫୋନ୍ଟାକୁ କେମିତି କହୁଛି।
ମା ମାନେ ଯଦି ଫୋନରେ ବିଜି ରହିବେ, ପିଲାମାନେ